ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଦିନର ଆରମ୍ଭଟା ସକାଳୁ ଇଟଲି ମଟର ତରକାରୀରୁ ହେଉଛି ଆଉ ଲଗାତାର କିଛି ଦିନ ହେଲାଣି ଆମ ଘରେ ସବୁ ଭଲ ଭଲ ଆଇଟମ୍ ହେଉଛି। ଆସିକି ଦେଖେ ତ ନାକ ପାଖରେ ଆଉ ଗାଲ ପାଖରେ ଗୋଟେ ଏମିତି ବ୍ରଣ ବାହାରିଛି ଯେ ଯେଉଁଟାକି ସହି ହେଉନି। ଗୋଟେ ଗୀତ ଅଛି ନା, ମା ଲୋ ମା ମଣିଷ ଜୀବନ ଟେନସନିଆ, ଆକ୍ଚୁଆଲିରେ ସେ ଗୀତଟା ମୋ ଉପରେ ଲାଗୁ ହେବା କଥା। ଦେନ୍ ମୁଁ ବସି ଯାଇଥିଲି ପାଠ ପଢ଼ିବା ପାଇଁ, କାହିଁକିନା ଆଜି ଆମର ଗୋଟେ ଏକ୍ଜାମ୍ ଥିଲା। ଭାଇର ମୋର ଏଇଠି ବସିକି ଚିଠା ବନଉଥିଲୁ। କୌଣସି ବାହାଘରର ଚିଠା ନୁହଁ, ଏଇଟା କାଳୀ ପୂଜା ପାଇଁ ଚିଠା, କାହିଁକିନା ଆଉ 28 ଦିନ ପରେ ମା ଆମ ଘରକୁ ଆସିବାକୁ ଯାଉଛନ୍ତି। ଭିଡ଼ିଓ ଦେଖିକି ଆପଣମାନେ ଭାବୁଥିବେ ବୋଧେ ମୁଁ କିଛି ଇଫେକ୍ଟ ପକେଇଛି, ବଟ୍ ବିଲକୁଲ ନୁହଁ, ଏଇଟା ନର୍ମାଲ କ୍ୟାମେରାରେ ଉଠେଇଛି। ସନ୍ଧ୍ୟାବେଳେ ରାଧାକୃଷ୍ଣଙ୍କର ଗୋଟେ ମେହେନ୍ଦି ବନେଇଥିଲି। ପାଖ ପଡ଼ିଶା ଜଣେ ଯାଇଥିଲେ ଶିରିଡ଼ି ସାଇ ମନ୍ଦିର, ତ ସିଏ ଆଣିକି ଭୋଗ ଦେଇଥିଲେ। ମାଲିକାଣୀ ନିମକି ଛାଙ୍କିଛି, ବଟ୍ ମାଲିକାଣୀ ଟିକେ ଶାନ୍ତିରେ ବସିକି ଖାଇପାନି। ତ ନିମକି ଖାଇସାରିଲା ପରେ ମୁଁ ଭୋଗ ଖାଇଥିଲି, ଯେଉଁଟାକି ବାବା ବୁଢ଼ା ଗଣେଶଙ୍କର ଭୋଗ ଆସିଥିଲା। କାଖେଇକି ଯେମିତି ବୋତଲ ଆଣୁଛି, ଯେମିତି ଲାଗୁଛି କି ଛୁଆ ଦୁଇଟା କାଖେଇକି ଆଣୁଛି। ମୁଁ କୁଆଡ଼େ ଯାଉନି, ବାବା ଯାଉଛନ୍ତି ବ୍ୟାଙ୍କ କାମରେ, ତ ମୁଁ ତାଙ୍କ ବ୍ୟାଗ୍ ସଜାଡ଼ି ଦେଇଥିଲି। That's it for today's vlog. ଦେଖା ହବ।